ପୁଣି ଆସିଲା ସୋନମ ୱାଙ୍ଗଚୁକଙ୍କ ଆଉ ଏକ video. Line of actual control ସହିତ ପଦଯାତ୍ରା ପୂର୍ବରୁ ସୋନମ ୱାଙ୍ଗଚୁକ ଶାନ୍ତିପୂର୍ଣ୍ଣ ଯୁବ ନେତା ତଥା ଗାୟକଙ୍କୁ ଗିରଫ କରିବାର ପ୍ରୟାସକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅନୁପଯୁକ୍ତ ବଳ, ବ୍ୟାରିକେଡ୍ ଏବଂ ଧୂଆଁ ଗ୍ରେନେଡ୍ ବ୍ୟବହାରକୁ ସୂଚାଇ ଜଳବାୟୁ କାର୍ଯ୍ୟକର୍ତ୍ତା କହିଛନ୍ତି ଯେ ଲଦାଖକୁ ଯୁଦ୍ଧ ଅଞ୍ଚଳରେ ପରିଣତ କରାଯାଉଛି। ଶାନ୍ତିପୂର୍ଣ୍ଣ ଯୁବ ନେତାମାନଙ୍କୁ ମଧ୍ୟ ଗାୟକମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ମନେ ହେଉଛି ଯେ ସେମାନେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ହିଂସାତ୍ମକ ରୂପେ ପରିଣତ କରିବାକୁ ଚାହୁଁଛନ୍ତି ଏବଂ ତାପରେ ଲଦାଖକୁ ନାଗରିକ ବିରୋଧୀ ଭାବେ ବନ୍ଦ କରିବାକୁ ଚାହୁଁଛନ୍ତି। ତାଙ୍କ ଭିଡିଓରେ ସୋନମ ୱାଙ୍ଗଚୁକ ଦାବି କରିଛନ୍ତି ଯେ ସରକାର କେବଳ ଲଦାଖ ବୋର୍ଡ ଏବଂ ଖଣି ଲବି ଉପରେ ଏହାର ପ୍ରଭାବ ନେଇ ଚିନ୍ତିତ ଅଛନ୍ତି। ତାଙ୍କର ପ୍ରାୟ 6 ମିନିଟର ଭିଡିଓରେ ଇଞ୍ଜିନିୟରିଂ ଶିକ୍ଷା ସଂସ୍କାରକ ଏକ ଘଟଣା ବାଣ୍ଟିଥିଲେ, ଯେଉଁଠାରେ କିଛି ଲୋକଙ୍କୁ ବିରୋଧ ସ୍ଥାନରୁ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ସେମାନେ ଷ୍ଟେସନରେ କାଗଜପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ ହୋଇଥିଲେ ଏବଂ ୱାଙ୍ଗଚୁକ ଗିରଫ ହେବାର ଧମକ ଦେଇଥିଲେ। ତେବେ ବିଭିନ୍ନ ଧର୍ମର ସ୍ଥାନୀୟ ଧାର୍ମିକ ନେତାମାନେ ମୁକ୍ତ ହେବା ପାଇଁ ପୋଲିସ ଷ୍ଟେସନକୁ ଯିବା ପରେ ପରିସ୍ଥିତି ଶାନ୍ତି ହୋଇଯାଇଥିଲା ବୋଲି ସୋନମ ୱାଙ୍ଗଚୁକ ତାଙ୍କ ଭିଡିଓରେ କହିଛନ୍ତି। ସୋନମ ୱାଙ୍ଗଚୁକ ଏପ୍ରିଲ 7ରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅଞ୍ଚଳରେ ସୋନମ ୱାଙ୍ଗଚୁକ ପାଶ୍ମିନା ପଦଯାତ୍ରା ଘୋଷଣା କରିଥିଲେ। ଘୋଷଣାର କିଛି ସମୟ ପରେ ଲଦାଖରେ ଲେହର ଧାରା 144 ଲାଗୁ କରାଯାଇଥିଲା।
जुले और नमस्कार सभी को। आज 7 अप्रैल को यहाँ पर लोगों ने बहुत ही शांति से अनशन रखा और यहाँ बर्फ़बारी भी हो रही थी और आज मेरे 3 दिन का जो छोटा अनशन था, उसका समापन भी था। मगर जो आज का मार्च था, पश्मीना मार्च, वो आप लोगों में पता होगा कि हमने कल रद्द कर दिया था और वजह ये थी कि इस मार्च के विरोध में सरकार ने बहुत ही अत्यधिक प्रतिक्रिया की, जिसमें कि सारे सड़कों पर पुलिस और अर्धसैनिक दस्ते लगा देना, स्मोक ग्रेनेड्स वगैरह वगैरह और फिर इंटरनेट का काटना और फिर दफ़ा 144 का लगाना। ऐसे में डर था कि बहुत ही काबू से बाहर ना चला जाए, तो इसलिए हमने रद्द की, क्योंकि हमारा तो सपनों में भी ये नहीं था ख़याल कि अगर हम मार्च करते तो जो हमारा उद्देश्य था, देशवासियों को हमारे यहाँ के चरवाहों और उनके चरागाहों की क्या हालत हो रही है, उसके बारे में जागृत करना, तो वो तो इन प्रतिक्रियाओं के वजह से आज सभी समाचार पत्रों ने, चैनलों ने इसके बारे में लिखा और लोगों को ये अवेयरनेस मिल गई। तो हमारा मार्च न करना ही सबसे अच्छा फैसला रहा।
ଏହି ନିଷ୍ପତ୍ତି ୱାଙ୍ଗଚୁକଙ୍କ ଦ୍ୱାରା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଗତ କିଛି ସପ୍ତାହ ହେବ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଆସୁଥିଲେ ଏବଂ ଏହି ଅଞ୍ଚଳରେ କଡ଼ା ଆଦେଶର ଆବଶ୍ୟକତା ନାହିଁ। ତେବେ ୱାଙ୍ଗଚୁକଙ୍କ ଦାବି ହେଉଛି ଲଦାଖ ପାଇଁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ସ୍ଥାନୀୟ ଲୋକଙ୍କ ପାଇଁ ଚାକିରି ସଂରକ୍ଷଣ, ଲେହ ଏବଂ କାର୍ଗିଲ ପାଇଁ ଗୋଟିଏ ସଂସଦୀୟ ଆସନ ଏବଂ ସମ୍ବିଧାନ ଷଷ୍ଠ ସୂଚୀ କାର୍ଯ୍ୟକାରୀ କରିବା। ଏହି କାରଣରୁ ସେ ଗତ 21 ଦିନ ଧରି ଶୂନ୍ୟଠାରୁ କମ୍ ତାପମାତ୍ରାରେ ଲେହର ଅନଶନରେ ବସିଥିବାର ମଧ୍ୟ ଅତ୍ୟଧିକ ଥଣ୍ଡା ସତ୍ତ୍ୱେ ସେମାନଙ୍କ ପ୍ରଦର୍ଶନରେ ଭାଗ ନେଉଥିବା ଲୋକଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। 2019ରେ ଜାମ୍ମୁ କାଶ୍ମୀର ଧାରା 370 ହଟାଯିବା ମାତ୍ରେ ଉଭୟ ରାଜ୍ୟର ସ୍ୱତନ୍ତ୍ର ସାମ୍ବିଧାନିକ କ୍ଷମତା ସମାପ୍ତ ହୋଇଯାଇଥିଲା। କେନ୍ଦ୍ର ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେଇଛି, କିନ୍ତୁ ଲଦାଖକୁ ଏକ ୟୁନିୟନ ଟେରିଟୋରୀରେ ପରିଣତ କରିଛି। ୱାଙ୍ଗଚୁକ କହିଛନ୍ତି ଯେ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବାରୁ ଏହାର ଶାସନ କେନ୍ଦ୍ର ଦିଲ୍ଲୀରେ ହେଉଛି। ଏହି କାରଣରୁ ଏଠାକୁ ଆସୁଥିବା ଶିଳ୍ପାନୁଷ୍ଠାନଗୁଡ଼ିକ କେବଳ ପରିବେଶକୁ ଖରାପ କରୁନାହାନ୍ତି, ବରଂ ଏଠାକାର ଲୋକଙ୍କ ବିକାଶ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉନାହିଁ। Bureau report, Odia news.
Press the subscribe button to stay updated.